ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ଅଛି #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଖବରକୁ ଆସିବା, କେମିତି କଲେ ଅପହରଣ ଓ ହତ୍ୟା? କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ଶର୍ମିଷ୍ଠାଙ୍କୁ ନେଇ କ୍ରାଇମ ସିନ ରିକ୍ରିଏସନ କରିବ କ୍ରଇମବ୍ରାଞ୍ଚ। ଶର୍ମିଷ୍ଠା, ନିରଞ୍ଜନ, ରଞ୍ଜନ, ଝୁନାଙ୍କୁ ଭଦ୍ରକର ଚାନ୍ଦବାଲି ନେଇଛି କ୍ରଇମବ୍ରାଞ୍ଚ। କଟକ ମୁଖ୍ୟାଳୟରୁ କଡ଼ା ସୁରକ୍ଷା ମଧ୍ୟରେ 4 ଅଭିଯୁକ୍ତଙ୍କୁ ଚାନ୍ଦବାଲି ନିଆଯାଇଛି। ଏକ ବିବାହ ଉତ୍ସବର ଭିଡିଓ ସୁଟିଂ କରିବାକୁ ଚାନ୍ଦବାଲି ଯାଇଥିବା ବେଳେ ମାନସକୁ ଅପହରଣ କରାଯାଇଥିଲା। ସେଠାରୁ ଆଣି ଭୁବନେଶ୍ୱର ଦୟାଲ ଆଶ୍ରମରେ ଛଡ଼ାଯାଇଥିଲା ଏବଂ ସେଠାରେ ତାଙ୍କୁ ହତ୍ୟା କରାଯିବା ପରେ ନୟାଗଡ଼ ନେଇ ମାଟି ତଳେ ପୋତି ଦିଆଯାଇଥିଲା। ଆଜି କ୍ରାଇମ ସିନ ରିକ୍ରିଏସନ କରିବ କ୍ରଇମବ୍ରାଞ୍ଚ। ଆଜି 4 ଜଣ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି, ଶର୍ମିଷ୍ଠା, ନିରଞ୍ଜନ, ରଞ୍ଜନ ଏବଂ ଝୁନାଙ୍କୁ ଭଦ୍ରକର ଚାନ୍ଦବାଲି ନେଇଛି କ୍ରଇମବ୍ରାଞ୍ଚ। କଟକ ମୁଖ୍ୟାଳୟରୁ କଡ଼ା ସୁରକ୍ଷା ମଧ୍ୟରେ 4 ଅଭିଯୁକ୍ତଙ୍କୁ ଚାନ୍ଦବାଲି ନିଆଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଏକ ବିବାହ ଉତ୍ସବର ଭିଡିଓ ସୁଟିଂ କରିବାକୁ ଚାନ୍ଦବାଲି ଯାଇଥିବା ବେଳେ ମାନସକୁ ଅପହରଣ କରାଯାଇଥିଲା। ସେଠାରୁ ଆଣି ଭୁବନେଶ୍ୱର ଦୟାଲ ଆଶ୍ରମରେ ରଖାଯାଇଥିଲା। ସେଠାରେ ମାଡ଼ ମାରି ତାଙ୍କୁ ହତ୍ୟା କରାଯିବା ପରେ ନୟାଗଡ଼କୁ ନେଇ ମାଟି ତଳେ ପୋତି ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୁକ୍ତଙ୍କୁ ଗୋଟେ ଗୋଟେ ପରେ ଗୋଟେ ଧରା ପଡ଼ିଲେ କ୍ରଇମବ୍ରାଞ୍ଚ ହାତରେ, ପୋଲିସ ହାତରେ, ପରବର୍ତ୍ତୀ ସମୟରେ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଥିଲା ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନାଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଥିଲା ଏବଂ ସେମାନେ ଦୁଇ ଜଣ ମଧ୍ୟ ଗିରଫ ହେବା ପରେ ଧୀରେ ଧୀରେ ଗୁମର ଉପରୁ ପରଦା ହଟୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କ୍ରାଇମ ସିନ ରିକ୍ରିଏସନ କରିବାକୁ କ୍ରଇମବ୍ରାଞ୍ଚ ସେ ଅଭିଯୁକ୍ତମାନଙ୍କୁ ଚାନ୍ଦବାଲି ନେଇକି ଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରିମାଣ୍ଡରେ ଆଣିଛି, ରିମାଣ୍ଡରେ ଆଣିବା ଭିତରେ କଣ ସବୁ ତଥ୍ୟ ହାସଲ ହେଲାଣି କ୍ରାଇମବ୍ରାଞ୍ଚର, କିଛି ସୂଚନା ଅଛି କି?
ଦେଖନ୍ତୁ ବନ୍ଦିତା, କ୍ରାଇମ ସିନ୍ ନୁହେଁ, ଆମେ ଟିକେ ସଂଶୋଧନ କରିବାକୁ ଚାହୁଁଛୁ। ଯାହା ଗୋଟେ ଏକ୍ସକ୍ଲୁସିଭ ତଥ୍ୟ କ୍ରଇମବ୍ରାଞ୍ଚ ସୂତ୍ରରୁ ମିଳିଛି, ଗୋଟେ କିଛି ନୂଆ ଖିଅ କ୍ରଇମବ୍ରାଞ୍ଚକୁ ମିଳିଛି ଏବଂ ସେ ନୂଆ ଖିଅକୁ ସନ୍ଧାନ କରିବା ଲାଗି ଏଇ 4 ଅଭିଯୁକ୍ତଙ୍କୁ ସାଥିରେ ନେଇ କ୍ରାଇମବ୍ରାଞ୍ଚର ଟିମ୍ ବାହାରିଛି ଏବଂ ଏହାକୁ ସ୍ପେଶାଲ ଅପରେସନ ବୋଲି ନାଁ ଦିଆଯାଇଛି। ତେବେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ଯେଉଁମାନେ କି ଟିମ୍ରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ କହିବା ମୁତାବକ ଗୋଟେ special investigation related to this case, ଏଇ କେସ୍କୁ ସହିତ ସମ୍ପର୍କ ଥିବା ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ହେଉଛି। ତେଣୁ ଆମେ ଯାହା ଭାବୁଥିଲୁ ବାସ୍ତବିକ ଭଦ୍ରକରୁ ଅପହରଣ ହେଇଥିଲା, ତାଙ୍କୁ ଭୁବନେଶ୍ୱର ଅଣାଗଲା, ଦୟାଲ ଆଶ୍ରମରେ ତାଙ୍କୁ ହତ୍ୟା କରାଗଲା, ନୟାଗଡ଼ରେ ବଡି ଡିସ୍ପୋଜ କରାଗଲା। ୟାର ଭିତରେ ଆଉ ଗୋଟେ ନୂଆ ଆଙ୍ଗେଲ କିଛି ମିଳିଛି ଏବଂ ସେଇ ଆଙ୍ଗେଲ ସନ୍ଧାନରେ ବର୍ତ୍ତମାନ ସକାଳୁ କ୍ରଇମବ୍ରାଞ୍ଚ ଟିମ୍ 4 ଅଭିଯୁକ୍ତଙ୍କୁ ନେଇକି ବାହାରିଛି। ବଡ଼ କଥା ହେଉଛି ଆଜି ଦିନ 11ଟା ବେଳେ କ୍ରଇମବ୍ରାଞ୍ଚ ନେଇକି ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ଆମେ ଆଲୋଚନା କରୁଥିଲୁ ଯାହା କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ 11ଟା ବେଳେ ହିଁ କ୍ରଇମବ୍ରାଞ୍ଚ ମୁଖ୍ୟାଳୟ କଟକରେ ଏକ ସାମ୍ବାଦିକ ସମ୍ମିଳନୀ ଅଛି, ଯୋଉଠିକି ପୁରା ସ୍ପଷ୍ଟ ଚିତ୍ର କ୍ରଇମବ୍ରାଞ୍ଚ ଗଣମାଧ୍ୟମ ସାମ୍ନାରେ ସର୍ବସମ୍ମୁଖ ରଖିବ। ବାସ୍ତବିକ ଏ ପର୍ଯ୍ୟନ୍ତ ଅର୍ଥାତ୍ 3 ଦିନ ଧରି ରିମାଣ୍ଡରେ ଯୋଉ ଅଣାଗଲାଣି, ରିମାଣ୍ଡରୁ ପଚରା ଉଚରା ହେଇଛି, ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ କ'ଣ ରହିଛି, ଷ୍ଟାଟସ୍ ରହିଛି। ମୋଟାମୋଟି ଯଦି କହିବା ନୂଆ କ'ଣ ଆଙ୍ଗେଲ ଥାଇପାରେ, ନୂଆ କୋଉ ଦିଗ ଥାଇପାରେ, ଯୋଉଟାକି କ୍ରଇମବ୍ରାଞ୍ଚ ଏବେ କହିବାକୁ ଯାଉନି ଏବଂ 11ଟା ବେଳେ ସେ ଦିଗଟିକୁ କହିବ। ତେବେ ସେମାନେ ଭଦ୍ରକ ଯାଉଛନ୍ତି ଠିକ, କିନ୍ତୁ ଭଦ୍ରକର ସେଇ ଘଟଣାସ୍ଥଳକୁ ସେମାନଙ୍କୁ ନିଆଯାଉନାହିଁ, ଅନ୍ୟ ଗୋଟେ ସ୍ଥାନକୁ ନିଆଯାଉଛି। ଆପଣ ଜାଣିଛନ୍ତି ଗତକାଲି କ୍ରଇମବ୍ରାଞ୍ଚ ଗୋଟେ ପ୍ରେସ୍ ନୋଟ୍ ଜାରି କରିଥିଲା, ଯୋଉଥିରେ କି ସ୍ପଷ୍ଟ କରିଥିଲା କୋଉଭଳି ଭାବେ ଶର୍ମିଷ୍ଠା ବା କୋଉଭଳି ଭାବେ ମାନସକୁ ହତ୍ୟା କରାଗଲା, ବ୍ରୁଟାଲି ହତ୍ୟା କରାଗଲା, ମାଡ଼ ମାରି ହତ୍ୟା କରାଗଲା, ତାଙ୍କର ପଞ୍ଜରା ହାଡ଼ ଭାଙ୍ଗିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ଝୁନା ସହିତ ଶର୍ମିଷ୍ଠା କେମିତି ପୋଲିସ ହାତରୁ ବର୍ତ୍ତିବା ପାଇଁ ବା ପୋଲିସର ଗିରଫଦାରୀରୁ ବର୍ତ୍ତିବା ପାଇଁ ଭୁବନେଶ୍ୱରରୁ ପ୍ରଥମେ ଗଲେ ଯାଜପୁର, ଯାଜପୁରରୁ ଭଦ୍ରକ, ଭଦ୍ରକରୁ କୋଲକାତା ଗଲେ, ସେଠି ପୁଣି ସିଲିଗୁଡ଼ି ଗଲେ ଏବଂ ତାପରେ ପଇସା ସରିବାରୁ ପୁଣି ୱେଷ୍ଟବେଙ୍ଗଲ ଆସିଲେ ଏବଂ ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆସିବା ବେଳେ ବସ୍ରେ ଆସୁଥିବା ସମୟରେ ତାଙ୍କୁ ଧରା କ୍ରଇମବ୍ରାଞ୍ଚ ଟିମ୍ ବା ପୋଲିସ ଟିମ୍ ଧରିଥିଲା। ତେବେ ୟାର ଭିତରେ ନୂଆ କଥା ଆହୁରି ଅନେକ ଖୋଲିବାକୁ ଯାଉଛି। ଆମେ ଗତକାଲି ମଧ୍ୟ କ୍ରଇମବ୍ରାଞ୍ଚର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲୁ, ସେମାନେ ସୂଚନା ଦେଇଥିଲେ ବହୁତ ଗୂଢ଼ ରହସ୍ୟ ରହିଛି ଏବଂ ଖୁବ୍ ଶୀଘ୍ର କ୍ରଇମବ୍ରାଞ୍ଚ ଏନେଇକି ବିଧିବଦ୍ଧ ଭାବେ ପ୍ରେସକୁ ଅବଗତ କରିବ ବା ଗଣମାଧ୍ୟମ ଜରିଆରେ ସର୍ବସମ୍ମୁଖରେ ରଖିବ।
ଆଚ୍ଛା ନଭେଶ, ଯେଉଁଗୁଡ଼ିଏ ପ୍ରଡକ୍ଟ କଥା ଅଛି, ଯେଉଁଗୁଡ଼ିଏ ଜିନିଷ କଥା ତା ଭିତରେ ଆସୁଛି, ଯେତେ ଗୁଡ଼ିଏ ଥିଙ୍ଗ ତା ଭିତରେ ଆସୁଛି, ଗୋଟେ ହେଉଛି ଆପଣଙ୍କର ଅଣ୍ଡରଟେକିଂ କଥା ଆସୁଛି, ଚିଠି କଥା ଆସୁଛି, ଆପଣଙ୍କର ମେମୋରି ଚିପ୍ କଥା ଆସୁଛି, ଏସବୁ ଜିନିଷକୁ ବର୍ତ୍ତମାନ କଣ କେମିତି ହାସଲ କରିବାର ସକ୍ଷମ ହୋଇଛି କ୍ରଇମବ୍ରାଞ୍ଚ ଏବଂ ମେମୋରି ଚିପ୍କୁ ନେଇକି କିଛି ପତ୍ତା ମିଳିଲାଣି କି କ୍ରଇମବ୍ରାଞ୍ଚକୁ ବର୍ତ୍ତମାନ?
ତେଣୁ ସେ ସମୟ ହେଉଛି ଦିନ 11ଟା ଏବଂ ଆଜି ଦିନ 11ଟା ବେଳେ।
ଦେଖନ୍ତୁ, ସେ ନେଇକି ଆମେ ବାରମ୍ବାର ମଧ୍ୟ ପଚାରୁଛୁ, କିନ୍ତୁ କ୍ରାଇମବ୍ରାଞ୍ଚର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ। ଆଶା କରାଯାଉଛି 11ଟା ବେଳେ ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ, ସେତେବେଳେ ସ୍ପଷ୍ଟ ହେବ ଯେ ବାସ୍ତବିକ କ'ଣ ରହିଛି ବାସ୍ତବିକ ହତ୍ୟାକାଣ୍ଡର କାରଣ। କାରଣ କ୍ରାଇମବ୍ରାଞ୍ଚ ତ ପୁରା ଘଟଣାର ବିବରଣୀ ଦେଇଦେଲା, ମୃତ୍ୟୁ କେମିତି ହେଲା ମାନସଙ୍କର ଏବଂ ମୃତ୍ୟୁ ପରେ ଅଭିଯୁକ୍ତମାନେ ବିଶେଷ କରି ଶର୍ମିଷ୍ଠା ଏବଂ ଝୁନା ଏମାନଙ୍କର ରୁଟ୍ ଚାର୍ଟ ପୁରା ବତେଇଦେଲା ଏବଂ ତାଙ୍କ ଗିରଫଦାରୀ ପର୍ଯ୍ୟନ୍ତ। କିନ୍ତୁ ବାସ୍ତବିକ ହତ୍ୟାକାଣ୍ଡ କାହିଁକି ହେଇଥିଲା, ଯୋଉ କୁହାଯାଉଛି ମେମୋରି ଚିପ୍, ବାସ୍ତବିକ ସେ ମେମୋରି ଚିପ୍ ଥିଓରି କେତେ ସତ? ଯଦି ମେମୋରି ଚିପ୍ ଥିଓରି ସତ, ତେବେ ମେମୋରି ଚିପ୍ରେ କ'ଣ ସେମିତି ଥିଲା ଯେ ଯାହା ପାଇଁ କି ସେ ମାନସକୁ ହତ୍ୟା କରିବା ପାଇଁ ଏମାନେ ପଛେଇ ନଥିଲେ? ଅନ୍ୟ ଦୁଇ ଅଭିଯୁକ୍ତ ଯୋଉ କହିବା ନିରଞ୍ଜନ ଏବଂ ରଞ୍ଜନ, ଏମାନଙ୍କର ଭୂମିକା କ'ଣ ଥିଲା? ଏମାନେ କେତେ ଦୂର ଇନଭଲ୍ଭ ଥିଲେ କେସ୍ରେ? ଏମାନଙ୍କର ସ୍ୱାର୍ଥହାନି କୋଉଠି ହେଉଥିଲା? ଏମାନେ କାହିଁକି ଏ ହତ୍ୟାକାଣ୍ଡରେ ନିଜକୁ ସାମିଲ କଲେ? ବହୁତ ବଡ଼ ଗୋଟେ ଜଟିଳ କହିବା ଗଣିତ ଭଳି ହୋଇଛି ଏବଂ ଗଣିତର ସମାଧାନ ଆମେ କହିବା ବା ଦିନ 11ଟା ବେଳେ ହେବ, ଯୋଉଠିକି ଏଡିଜି କ୍ରାଇମ୍ ସଞ୍ଜୀବ ପଣ୍ଡା ନିଜେ ପ୍ରେସକୁ ବ୍ରିଫ୍ କରିବେ। ତେଣୁ ଆଶା କରାଯାଉଛି 11ଟା ବେଳେ ଏଇ କେସ୍କୁ ନେଇକି ଗୋଟେ ବହୁତ ବଡ଼ ଖୁଲାସା ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଖୁଲାସା ତ ହେବ ନାହିଁ, କାରଣ ରିମାଣ୍ଡର ଆହୁରି 2 ଦିନ ବାକି ରହିଛି ଏବଂ ତାରି ଭିତରେ ହୁଏତ ସେମାନେ ଭଦ୍ରକରୁ ଆଜି ଫେରିଲା ପରେ ଯାଇପାରନ୍ତି ଭୁବନେଶ୍ୱର ଦୟାଲାଶ୍ରମ ଯାଇପାରନ୍ତି ଏବଂ ନୟାଗଡ଼ ପର୍ଯ୍ୟନ୍ତ ମଧ୍ୟ ପୋଲିସ ତାଙ୍କୁ ବା କ୍ରାଇମବ୍ରାଞ୍ଚ ନେଇପାରେ। ତେଣୁ ମୋଟାମୋଟି ଆଜି ଅପେକ୍ଷା କରାଯାଉଛି ଦିନ 11ଟା ପର୍ଯ୍ୟନ୍ତ ଯେ ଏଡିଜି କ୍ରାଇମ୍ ନିଜର ପ୍ରେସ୍ ବ୍ରିଫିଂରେ କ'ଣ କହୁଛନ୍ତି ଏବଂ କେସ୍ରେ ଏ କେସ୍ ସମ୍ପର୍କିତ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ବିଲକୁଲ ସାମ୍ବାଦିକ ସମ୍ମିଳନୀ ପରେ ହିଁ ସେ ନେଇକି ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ 4 ଜଣ ଅଭିଯୁକ୍ତଙ୍କୁ ଭଦ୍ରକର ଚାନ୍ଦବାଲି ନେଉଛି କ୍ରାଇମବ୍ରାଞ୍ଚ ଏବଂ କୁହାଯାଉଛି କି ଗୋଟେ ବଡ଼ ସୁରାଗ ହୁଏତ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯେଉଁ ତଥ୍ୟକୁ ଆଧାର କରି ବର୍ତ୍ତମାନ ସେଇ ସ୍ଥାନକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେସ୍ ବ୍ରିଫିଂ କରିବେ କ୍ରାଇମବ୍ରାଞ୍ଚ ଏଡିଜି, ଅଧିକ ତଥ୍ୟ ହାସଲ ହୋଇପାରିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।